ଆଜ୍ଞା, ମୁଁ ରାଜା ହିଁ ଦେଇଥିଲି ପଇସା, 5000 ଦେଇଥିଲି ସାର୍। ମୋର ଏଇଠି ଘର ବନେଇକି ଥିଲି ସାର୍, 5000 ଦେଇଥିଲି ସାର୍।
କେତେ ଟଙ୍କା ଦେଇଥିଲେ? ଆଜ୍ଞା।
ସେ ତ ନେଇଥିଲି। ଏଇଠି ଘର ବନେଇକି ଥିଲା ସାର୍, ଭାଙ୍ଗିଦେଲା। ମୋର ଏଇଠି ଦେଖନ୍ତୁ, ଆପଣ ପେପର ବି ଦେଖିଦିଅନ୍ତୁ ସାର୍। ମୋତେ କହିଲା ଘର ଦେବ। ମୁଁ ଗୋପୀନାଥ ମନ୍ଦିର ପାଖରେ ଫଟୋ ସିଲେଇ ଧରି ଫଟୋ ଉଠେଇଦେଲି। ଏଠି ସବୁ ଘର ଫର ଭଙ୍ଗା ହେଲା ସାର୍। ମୁଁ ଘର ଦିଏ ନାଇଁ, ଲାଇନ୍ ଆସୁ, ପାଣି ଆସୁ, ତ ରହିବୁ, ତୋ ନାଁରେ ତ ଅଛି ସାର୍, ମ୍ୟୁନିସିପାଲିଟି ମୋ ନାଁରେ ଅଛି। ଆପଣ ବିଶ୍ୱାସ କରନ୍ତୁ, ଆପଣ ସାଇ ବସ୍ତି ସାର୍ ପଚାରନ୍ତୁ, ଟୋଟାଲି ଆପଣ ଏଣ୍ଟାୟାର ସବୁ ସାର୍ ସମସ୍ତଙ୍କୁ ପଚାରନ୍ତୁ। ମୋର ଏଇଠି ମୁଁ ଗରିବ ଲୋକ ସାର୍, ମୁଁ ଘର ବନେଇଥିଲି ସାର୍। ମୁଁ ଏଇ ସାର୍ ମାନେ ବି ଜାଣିଛନ୍ତି, ବଡ଼ ବଡ଼ ଅଫିସର ସାର୍।
ଘର ଭାଙ୍ଗିଦେଲେ?
ଆଜ୍ଞା, ମୁଁ ଏଇଠି ଲେଖା ହେଇଛି, ଆପଣ ଦେଖିଦିଅନ୍ତୁ ପେପର ଏପଟେ ଦେଖନ୍ତୁ।
ହଁ ଆଜ୍ଞା, ଘର କୁହନ୍ତୁ।
କମିଶନ ସାର୍, ମୁଁ ଗୋଟେ ଧରି ଫଟୋ ଉଠେଇ ଦେଖନ୍ତୁ। ଏବେ ପର୍ଯ୍ୟନ୍ତ ମୋର ଘର ମିଳିନି ସାର୍। ମୁଁ ଆଜ୍ଞା ଧୋବା ଲୋକ ଆଜ୍ଞା, ମୁଁ ପର ଲୁଗା କାଚିଲେ ମୁଁ ଖାଇବି ସାର୍, ତ ପର ଘରେ ପଡ଼ି ରହିଛି ସାର୍।
ଘର ଆପଣଙ୍କ ଘର ଆଉ କାହାକୁ ଦେଇଥିଲେ କି?
ଆଜ୍ଞା ନାଇଁ, ମୁଁ ଏଇଠି ଘର ବନେଇଥିଲି, ମୁଁ ସରକାର ଜାଗାରେ ଘର ବନେଇଥିଲି ସାର୍। ମୁଁ ତ ଗରିବ ଲୋକ, ଆମର ନାଁ ନାହିଁ, ଘର ଦ୍ୱାର ନାହିଁ।
ଆପଣଙ୍କୁ ଏଇଟା ସିଏମସି ପକ୍ଷରୁ ଏଇ ଘରଟା ଆପଣଙ୍କୁ ମିଳିଥାନ୍ତା, ତ ଆପଣଙ୍କୁ ସେ ଘର ମିଳୁନାହିଁ?
ଆଜ୍ଞା। ନାଇଁ ସାର୍, ମୁଁ ତ ମିଳିନି ସାର୍, ଏବେ ପର୍ଯ୍ୟନ୍ତ ମିଳିନି। ଆପଣ ଆଜ୍ଞା, ମୋ ଖାଲି ଘର ଦରକାର ସାର୍। ଆମେ ତ ଗରିବ ଲୋକ ସାର୍, ଆମର ତ ଘର ଦ୍ୱାର ନାହିଁ। ଆପଣ ନେଟ୍ରେ ମାରି ଦେଖି ଦିଅନ୍ତୁ ଆପଣ, ଆମେ ବିନା ନିରାଶ ଲୋକ ଆମେ ସାର୍। ଆମକୁ ଗୋଟେ ଘର ଦରକାର ଆଜ୍ଞା। ମୁଁ ମରିଗଲେ କି ମୋ ପିଲା ଛୁଆ ସାର୍ ରହିବେ, ଭଲରେ ରହିବେ, ସେତିକି ଚାହୁଁଛି ମୁଁ ସାର୍। ଆପଣ ମୋ ଘର ଦିଅନ୍ତୁ ସାର୍, ଆଉ ମୋର କିଛି ଦରକାର ନାହିଁ ସାର୍।